ଆଜିଠୁ ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବ। ରାଜଧାନୀର ବିଭିନ୍ନ ମଲ୍ରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ କୁହାଯାଇଛି। ରାତି 9ଟା ପୂର୍ବରୁ ସବୁ ମଲ୍ ବନ୍ଦ ହେବ। ନିୟମ ଖିଲାପ କଲେ ସପ୍ତାହେ ପର୍ଯ୍ୟନ୍ତ ସିଲ୍ ହେବ ମଲ୍, ବଡ଼ ଦୋକାନ ଓ ଅନୁଷ୍ଠାନ। ଗ୍ରାହକ ନିୟମ ଅନୁପାଳନ ନ କଲେ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ।
ବିଏମ୍ସିର ଗାଇଡ଼ଲାଇନ୍ ଆମେ ପାଇଲୁ, ଯେହେତୁ ପୁଣି କୋଭିଡ଼ର କିଛିଟା ଇନକ୍ରିମେଣ୍ଟ ହେଉଛି, ତ ସେଇ ସକାଶେ ଆମେ ଆମର ଟିମ୍ଙ୍କ ସହିତ, ଆମର ମ୍ୟାନେଜରମାନଙ୍କ ସହିତ, ଆମର ମ୍ୟାନେଜମେଣ୍ଟ ସହିତ, ଆମର ଏଠି ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ରିଟେଲରମାନଙ୍କ ସହିତ ଆମେ ମିଟିଂ କରୁଛୁ କି କେମିତି ଆମେ ସେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋଅପ୍ କରିପାରିବୁ। ଆମେ ତା ପାଇଁ ଯାହା ବି ପ୍ଲାନ୍ 2 ବର୍ଷ ହେଲା କରିଥିଲୁ, ସେହି ହିଁ ହିସାବରେ ଆମେ ପ୍ଲାନ୍ କରିଛୁ କି ଯେମିତିକି ଆମର ମଲ୍ ଭିତରକୁ ଯିଏ ବି ଆମର କଷ୍ଟମର, ଗେଷ୍ଟ କି ଯେଉଁମାନେ ଆସୁଛନ୍ତି, ସେମାନେ ଯେମିତି ନିଜକୁ ସେଫ୍ ଆଉ ସିକ୍ୟୋର ଫିଲ୍ କରିବେ। ତ ଆମର ପ୍ଲାନ୍ ଅଛି କି ମଲ୍ ଏଣ୍ଟ୍ରାନ୍ସରୁ ଆସିବାରେ ହିଁ ଆମର ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ସାନିଟାଇଜ୍ କରିବ।